ବନ୍ଧୁଗଣ, ଭଗବାନ ଶିବ କହିଛନ୍ତି, ବୃଦ୍ଧ ମା ବାପାଙ୍କୁ ନିଜ ସନ୍ତାନ କାହିଁକି ଛାଡ଼ି ପଳାଇଥାଏ? ଏହା ସହ ସନ୍ତାନକୁ କେଉଁ ପାପ ଲାଗିଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଭଗବାନ ଶିବ ଓ ମାତା ପାର୍ବତୀ କୈଳାସ ପର୍ବତରେ ବସି ରହିଥିଲେ। ତେବେ ସେହି ସମୟରେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ମୁଁ ଦେଖିଛି କି ପୃଥିବୀ ଲୋକରେ ନିଜ ସନ୍ତାନମାନେ ବୃଦ୍ଧ ମା ବାପାଙ୍କୁ ଛାଡ଼ି ପଳାଇଥାନ୍ତି। ଏହାର କାରଣ କ'ଣ ଅଟେ? ଏହାଦ୍ୱାରା ସନ୍ତାନକୁ କେଉଁ ପାପ ଲାଗିଥାଏ? ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ତୁମେ ସମ୍ପୂର୍ଣ୍ଣ ମାନବ ଜାତିର କଲ୍ୟାଣ ପାଇଁ ଅତ୍ୟନ୍ତ ଉତ୍ତମ ପ୍ରଶ୍ନ କରିଛନ୍ତି। କିନ୍ତୁ ଏହି ପ୍ରଶ୍ନର ଉତ୍ତର ମୁଁ ତୁମକୁ ଏକ କଥାର ମାଧ୍ୟମରେ ଦେବି, ଯାହାକୁ ଶୁଣିବା ଦ୍ୱାରା ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ତେବେ ମାତା ପାର୍ବତୀ କହିଲେ, ପ୍ରଭୁ, ଆପଣ କଥାକୁ ଶୁଣାନ୍ତୁ, ମୁଁ କଥାକୁ ପୁରା ମନ ଲଗାଇ ଅବଶ୍ୟ ଶେଷ ଯାଏ ନିଶ୍ଚୟ ଶୁଣିବି। ଭଗବାନ ଶିବ କଥା ଶୁଣାଇବା ଆରମ୍ଭ କଲେ। ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ପ୍ରାଚୀନ ସମୟର କଥା ଅଟେ। ଏକ ଗ୍ରାମରେ ଗୋଟିଏ ବହୁତ ବଡ଼ ବଟବୃକ୍ଷ ଥିଲା। ଏହି ଗଛରେ ରହିବା ପାଇଁ ବହୁତ ଦୂରରୁ ବହୁତ ସାରା ପକ୍ଷୀ ଆସୁଥିଲେ ଓ ସବୁ ପକ୍ଷୀ ଦିନ ଭରି ବୋବାଇ ରହୁଥିଲେ। ଅର୍ଥାତ୍ ସବୁ ପକ୍ଷୀ ଏହି ବଟବୃକ୍ଷରେ ବିଶ୍ରାମ କରିବା ପାଇଁ ଯାଉଥିଲେ। କିଛି ପକ୍ଷୀଙ୍କ ତ ଏହି ବୃକ୍ଷ ସ୍ଥାୟୀ ନିବାସ ଥିଲା। ଏହି ଗଛରେ ରହି ସବୁ ପକ୍ଷୀ ଅପାର ଆନନ୍ଦର ଅନୁଭୂତି ପ୍ରାପ୍ତ କରୁଥିଲେ। ବନ୍ଧୁଗଣ, ପୁଣି ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଯେବେ କୌଣସି ସ୍ଥାନରେ କିମ୍ବା କୌଣସି ବ୍ୟକ୍ତି ସାଥିରେ ଆମେ ଲମ୍ବା ସମୟ ଯାଏଁ ରହିବା ତ ତାହା ସହ ମୋହ ହୋଇଯାଇଥାଏ। ଏହିଭଳି ଭାବେ ଏହି ବୃକ୍ଷରେ ରହୁଥିବା ସବୁ ପକ୍ଷୀମାନଙ୍କୁ ଏହି ବଟ ବୃକ୍ଷ ସହ ମୋହ ହୋଇଯାଇଥିଲା। ପୁଣି ଭଗବାନ ଶିବ କୁହନ୍ତି, ଗୋଟେ ଦିନର କଥା ଅଟେ। ସେହି ଗ୍ରାମରେ ମରୁଡ଼ି ପଡ଼ିଗଲା। କେତେ ବର୍ଷରୁ ବର୍ଷା ହୋଇନଥିଲା। ଗୋଟେ ଦିନ ଏପରି ସମୟ ଆସିଲା କି ଏହି ବଟବୃକ୍ଷ ଶୁଖିକରି ମଉଳିଗଲା। ଏହି ବଟବୃକ୍ଷ ମଧ୍ୟ ପାଣି ନ ମିଳିବା କାରଣରୁ ଶୁଖିବାକୁ ଲାଗିଲା। ସମସ୍ତ ପକ୍ଷୀ ଧୀରେ ଧୀରେ କରିକି ଏ ବୃକ୍ଷକୁ ଛାଡ଼ି କରି ଯିବାକୁ ଲାଗିଲେ। ଯେବେ ଏହି ବୃକ୍ଷ ପୁରାପୁରି ଶୁଖିଗଲା ଓ ତାର ପତ୍ର ଡାଳ ଭାଙ୍ଗି ତଳେ ପଡ଼ିବାକୁ ଲାଗିଲା ତ ଏହି ଗଛରେ ରହୁଥିବା ସବୁ ପକ୍ଷୀ ଏହି ଗଛକୁ ତ୍ୟାଗ କରିକି କୌଣସି ଅନ୍ୟ ସ୍ଥାନକୁ ଚାଲିଗଲେ। ଆଗକୁ ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, କେବଳ ଏକ ବୁଢ଼ୀ ଚଢ଼େଇ ଏହି ଗଛ ଉପରେ ବସି ରହିଥିଲା। ସେ ଦେଖିଲା କି ଗଛରେ ରହୁଥିବା ସବୁ ପକ୍ଷୀ ଗୋଟେ ଗୋଟେ କରି ଏଠାରୁ ପଳାଇ ଗଲେଣି। କିଛି ପକ୍ଷୀମାନେ ଏହି ବୁଢ଼ୀ ଚଢ଼େଇକୁ ମଧ୍ୟ ଯିବା ପାଇଁ କହିଲେ, କିନ୍ତୁ ଚଢ଼େଇ ଯିବା ପାଇଁ ସାଫ ମନା କରିଦେଲା। ଏହି ବୁଢ଼ୀ ଚଢ଼େଇ ଭାବିଲା କି ମୋରି ଜନ୍ମ ଏହି ବୃକ୍ଷରେ ହୋଇଛି, ଏହି ଗଛରେ ଖେଳକୁଦ କରି ବଡ଼ ହୋଇଛି, ମୋରି ଜୀବନର ସବୁ ସୁଖ ମୋତେ ଏହି ବଟବୃକ୍ଷ ଦେଇଛି ଏବଂ ଆଜି ଯେବେ ଏହାରି ଉପରେ ବିପତ୍ତି ଆସିଛି, ତେବେ ମୁଁ ଏହି ବିପତ୍ତିରେ ତାକୁ ଏକୁଟିଆ ଛାଡ଼ିକରି କିପରି ଯାଇପାରିବି? ଏହି ଗଛ ମୋତେ ପାଳିପୋଷି ବଡ଼ କରିଛି, ସୁଖ ଦୁଃଖରେ ମୋରି ସାଥ ଦେଇଛି, ମୋରି ଉପରେ ଏହି ଗଛର ଉଦ୍ଧାର ରହିଛି। ମୁଁ ମରିକରି ମଧ୍ୟ ଏହି ଗଛକୁ ଛାଡ଼ିକରି ଯିବି ନାହିଁ। ବନ୍ଧୁଗଣ, ଆଗକୁ ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ସେହି ଲୋକମାନେ ବଡ଼ ସ୍ୱାର୍ଥପର ହୋଇଥାନ୍ତି ଯେ ନିଜ ବାପା ମାଙ୍କୁ ବୃଦ୍ଧ ସମୟରେ ଛାଡ଼ିକରି ଚାଲି ଯାଇଥାନ୍ତି କିମ୍ବା ପରଦେଶରେ ରହି ସୁଖପୂର୍ବକ ଜୀବନଯାପନ କରିଥାନ୍ତି, ଘରେ ନିଜର ବୃଦ୍ଧ ପରିଜନକୁ ଭୁଲି ଯାଇଥାନ୍ତି। ଏପରି ସନ୍ତାନଙ୍କ ପାଇଁ ଧିକ୍କାର ଅଟେ ଯିଏ ନିଜର ବାପା ମାଙ୍କ ବୃଦ୍ଧ ସମୟରେ ସାହାରା ବନନ୍ତି ନାହିଁ। ଭାବନ୍ତୁ, ଯେବେ ତୁମେ ଅସହାୟ ଥିଲ, ଯେବେ ତୁମେ ଦୁର୍ବଳ ଥିଲ, ଯେବେ ତୁମେ ବେମାର ଥିଲ, ତେବେ କ'ଣ ତୁମରି ବାପା ମା ତୁମକୁ ଛାଡ଼ିକରି କେଉଁଠାକୁ ଯାଇଥିଲେ? କ'ଣ ତୁମେ ଯେବେ କାହା ସହ ଝଗଡ଼ା କରୁଥିଲ ଓ ତୁମେ ଝଗଡ଼ାରେ ପଡ଼ି ଯାଇଥିଲ, ତେବେ କ'ଣ ତୁମରି ବାପା ମା ତୁମକୁ ଏକୁଟିଆ ଛାଡ଼ି ଦେଇଥିଲେ? ଯେ ତୁମରି ବାପା ମାଙ୍କ ମନରେ କୌଣସି ଭଲ ଜିନିଷକୁ ଖାଇବାର ଇଚ୍ଛା ଉତ୍ପନ୍ନ ହେଉଥିଲା, ତେବେ ସେମାନେ ସେହି ଜିନିଷ ତୁମକୁ ଛାଡ଼ିକରି କେବେ ଏକୁଟିଆ ଖାଇନଥିଲେ। କ'ଣ ଆଜି ସେଇମାନେ ବୁଢ଼ା ହୋଇଯାଇଛନ୍ତି, ଯାହାଦ୍ୱାରା ତୁମେ ତାଙ୍କଠାରୁ ଘୃଣା ହେବାରେ ଲାଗୁଛି? ତୁମରି ପାଇଁ ସେମାନେ ଏତେ ସବୁ କରିଛନ୍ତି, ତୁମେ ତାଙ୍କ ପାଇଁ ଏତିକି ମଧ୍ୟ କରିପାରିବ ନାହିଁ କି ତାଙ୍କର ବୃଦ୍ଧ ସମୟରେ ବାଡ଼ି ବନିପାରିବ? ପୁଣି ଆଗକୁ ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ସେହି ବୁଢ଼ୀ ଚଢ଼େଇ ମରିବା ଯାଏଁ ଏହି ବୃକ୍ଷର ସାଥ ନ ଛାଡ଼ିବାର ଶପଥ ନେଲା। କିଛି ଦିନ ବିତିଗଲା। ତେବେ ଏହି ବୃକ୍ଷ ବିଲକୁଲ ଶୁଖି ଥୁଣ୍ଟା ହୋଇଗଲା ଏବଂ ଉଇମାନେ ମଧ୍ୟ ତାକୁ ଖାଇବାରେ ଲାଗିଲେ, କିନ୍ତୁ ଚଢ଼େଇ ତାକୁ ଛାଡ଼ିକରି ଗଲା ନାହିଁ। ଦିନରେ କିଛି ଏପଟେ ସେପଟେ ବୁଲିକରି ନିଜର ଭୋଜନ ଖୋଜି ନେଉଥିଲା ଓ ସନ୍ଧ୍ୟା ହେବା ପରେ ସେହି ଶୁଖି ଯାଇଥିବା ବୃକ୍ଷ ଉପରେ ଆସି ବସି ଯାଉଥିଲା। ଏହିଭଳି ଭାବେ କେତେ ମାସ ବିତିଗଲା। ବନ୍ଧୁଗଣ, ଆଗକୁ ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଯେଉଁ ପକ୍ଷୀମାନେ ସେହି ବୃକ୍ଷକୁ ଛାଡ଼ି ଅନ୍ୟ ସ୍ଥାନକୁ ଯାଇଥିଲେ, ସେମାନେ ଭାବିଲେ କି ଚଢ଼େଇ ମା ଏବେ ବି ସେହି ଶୁଖିଲା ବୃକ୍ଷ ଉପରେ ବସି ରହିଛି, କାହିଁକି ନା ଆମେ ସବୁ ମିଶିକରି ତାଙ୍କ ପାଖକୁ ଯିବା ଓ ତାଙ୍କୁ ବୁଝାଇ ନିଜ ସହିତ ଡାକି ଆଣିବା। ଏହା ଭାବିକରି କିଛି ପକ୍ଷୀ ବୁଢ଼ୀ ଚଢ଼େଇର ପାଖକୁ ଗଲେ ଓ ତାକୁ ନିଜ ସହ ଆସିବାର ଆଗ୍ରହ କଲେ। କହିବାକୁ ଲାଗିଲେ, ହେ ପକ୍ଷୀମା, ତୁମେ କାହିଁକି ଏହି ଶୁଖିଲା ବୃକ୍ଷ ଉପରେ ବସି ରହିଛ?
ଏହି ଗଛର ଜୀବନ ସରିଗଲାଣି। ମୃତ ସହିତ ମରିବା କେଉଁଠାର ଭଲ ଚିନ୍ତାଧାରା? ଏହି ବୃକ୍ଷ ବିଲକୁଲ ଶୁଖି ଥୁଣ୍ଟ ହୋଇଗଲାଣି। ଉଇ ତାକୁ ଦିନରାତି ଖାଉଛନ୍ତି। କେଉଁ ଦିନ ପବନର ତେଜ ପ୍ରଭାବରେ ଏହି ଗଛ ପଡ଼ିଯିବ, ପୁଣି ତୁମେ କୁଆଡ଼େ ଯିବ? ବନ୍ଧୁଗଣ, ପୁଣି ଆଗକୁ ସେଇ ବୁଢ଼ୀ ଚଢ଼େଇକୁ ସେ ସବୁ ଚଢ଼େଇ କହିବାକୁ ଲାଗିଲେ, ହେ ଜେଜେମା, ବିଦ୍ୱାନ ଲୋକ କୁହନ୍ତି କି ଶତ୍ରୁ, ନିଆଁ, ଋଣ ଓ ବେମାର ଏହି ଚାରିଙ୍କୁ ସମୟ ରହିବା ଯାଏଁ ଦବାଇ ଦେବା ଉଚିତ। ଯିଏ ତାଙ୍କଠାରୁ ନିଜର ସମାଧାନ କରିନଥାଏ, ସେ ବିନା କାରଣରେ ମାରା ଯାଇଥାଏ। ଠିକ୍ ଏହି ପ୍ରକାରେ ତୁମେ ମଧ୍ୟ ଏହି ବୃକ୍ଷକୁ ଛାଡ଼ି କୌଣସି ସୁଖ ସ୍ଥାନ ଉପରେ ନିଜର ନିବାସ ବନେଇ ନେବା ଉଚିତ। ଆଗକୁ ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ସମସ୍ତ ପକ୍ଷୀଙ୍କ ବୁଝାଇବା ପରେ ମଧ୍ୟ ବୁଢ଼ୀ ଚଢ଼େଇ ସେ ବୃକ୍ଷକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେଲା ନାହିଁ। କହିବାକୁ ଲାଗିଲା, ଭାଇମାନେ, ଏହି ବୃକ୍ଷ ମୋର ବାପା ମାଙ୍କ ସମାନ ଅଟେ। ମୋରି ମାତା ପିତା ମୋତେ ଜନ୍ମ ଦେଇକି ଏହି ବୃକ୍ଷରେ ମୋତେ ଛାଡ଼ିକରି ଚାଲି ଯାଇଥିଲେ। ତାଙ୍କର ଯିବା ପରେ ମୁଁ ଏହି ବୃକ୍ଷ ଉପରେ ଖେଳକୁଦ କରି ବଡ଼ ହୋଇଛି। ଜୀବନର ସବୁ ସୁଖ ମୁଁ ଏହି ବୃକ୍ଷରୁ ପାଇଛି। ପିଲାଦିନୁ ନେଇ ବୃଦ୍ଧ ସମୟ ଯାଏଁ ଯାତ୍ରା ମୁଁ ଏହି ବୃକ୍ଷରେ ବ୍ୟତୀତ କରିଛି। ଏବେ ଏହି ଅସୁବିଧା ସମୟରେ ମୁଁ ଏହାର ସାଥ ଛାଡ଼ି କିପରି ଚାଲିଯିବି? ଏହା ମୋରି ସବୁଠୁ ବଡ଼ ସ୍ୱାର୍ଥପର ହେବ। କାରଣ କୁହନ୍ତି, ଭକ୍ତ, ସେବକ ଓ ଶରଣାଗତ ଯିଏ ଏହା କହିଥାନ୍ତି କି ମୁଁ ଆପଣଙ୍କ ହିଁ ଅଟେ, ତେବେ ଏହି ଲୋକଙ୍କୁ ସଙ୍କଟ ପଡ଼ିବା ପରେ ମଧ୍ୟ ନ ଛାଡ଼ିବା ଉଚିତ। ଯେ ତାଙ୍କୁ ସଙ୍କଟ ପଡ଼ିବା ପରେ ଛାଡ଼ିକରି ଚାଲି ଯାଇଥାଏ, ତାକୁ ବହୁତ ବଡ଼ ପାପ ଲାଗିଥାଏ ଓ ଯେ ନିଜର ପାଳନ ପୋଷଣ କରିଛି, ଦୁଃଖରେ ସାଥ ଛାଡ଼ି ନାହିଁ, ଯେ ଏପରି ମାତା ପିତାଙ୍କୁ ଛାଡ଼ିଥାଏ, ତେବେ ସେ ଜଘନ୍ୟ ଅପରାଧର ଭାଗୀ ହୋଇଥାଏ। ସେହି ସନ୍ତାନକୁ କେବେ ମନୁଷ୍ୟ ଯୋନିରେ ଜନ୍ମ ମିଳିନଥାଏ। ବୁଢ଼ୀ ଚଢ଼େଇଟି କହିଲା, ମୁଁ ନିଜର ମୃତ୍ୟୁ ଯାଏଁ ଏହି ବୃକ୍ଷରେ ରହିବି। ଆପଣ ସବୁ ଯାଆନ୍ତୁ ଏଠାରୁ, ମୁଁ ଏଠାରୁ ଯିବାକୁ ଚାହୁଁନାହିଁ। ବନ୍ଧୁଗଣ, ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ହେ ଦେବୀ ପାର୍ବତୀ, ସେଇ ଚଢ଼େଇର କଥା ଶୁଣିକରି ସବୁ ପକ୍ଷୀ ନିରାଶ ହୋଇଗଲେ ଓ ସେଠାରୁ ସମସ୍ତେ ଫେରି ଆସିଲେ। କିଛି କିଛି ପକ୍ଷୀ ତ କହିବାକୁ ଲାଗିଲେ କି ଭାଇ, ଏହି ବୁଢ଼ୀ ଚଢ଼େଇର ବୁଦ୍ଧି ମଧ୍ୟ ସମାପ୍ତ ହୋଇଗଲାଣି। ଏହି କାରଣରୁ ତାକୁ ଆମରି ବୁଝାଇବା ଭଲ ଲାଗୁନାହିଁ। ଆର ଦିନ କିଛି ପକ୍ଷୀ ପୁଣି ତାକୁ ବୁଝାଇବା ପାଇଁ ଆସିଲେ, କିନ୍ତୁ ବୁଢ଼ୀ ଚଢ଼େଇ ପୁଣି ଯିବା ପାଇଁ ମନା କରିଦେଲା। ବନ୍ଧୁଗଣ, ଭଗବାନ ଶିବ ଆଗକୁ କୁହନ୍ତି, ହେ ଦେବୀ ପାର୍ବତୀ, ଏଇଥର ସବୁ ପକ୍ଷୀ ଫେରି ନିଜ ଘରକୁ ଗଲେ ନାହିଁ। ସେ ସବୁ ପକ୍ଷୀ ସିଧା ଇନ୍ଦ୍ର ଦେବତାଙ୍କ ପାଖରେ ପହଞ୍ଚିଲେ ଓ ତାଙ୍କୁ ସବୁ କଥା କହିଲେ କି ହେ ଭଗବାନ, ଆମେ ଯେଉଁ ବନରେ ରହୁଛୁ ସେଠାରେ କେତେ ବର୍ଷରୁ ବର୍ଷା ହୋଇନାହିଁ। ପୁରା ଗାଁ ପାଣିରୁ ବଞ୍ଚିତ ଅଛି। ସବୁ ଗଛଲତା ଶୁଖି ଯାଇଛନ୍ତି। ସେଇ ଗ୍ରାମର ସବୁ ଲୋକ ତଥା ଜୀବଜନ୍ତୁ ତଥା ସେଇ ବୃକ୍ଷକୁ ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଇଛନ୍ତି। କିନ୍ତୁ ଦୁଃଖର କଥା ଏହା କି ଯେଉଁ ବଟର ବୃକ୍ଷରେ ଆମେ ସବୁ ରହୁଥିଲୁ, ସେହି ବୃକ୍ଷରେ ଏକ ବୁଢ଼ୀ ଚଢ଼େଇ ମଧ୍ୟ ରହୁଥିଲା। ଆମେ ସବୁ ତ ସେଠାରୁ ଚାଲି ଆସିଲୁ, କିନ୍ତୁ ସେହି ବୁଢ଼ୀ ଚଢ଼େଇ ଏବେ ବି ସେହି ବଟ ବୃକ୍ଷରେ ବସି ରହିଛି। ସେ ସେହି ବଟ ବୃକ୍ଷକୁ ଛାଡ଼ିକରି କେଉଁଠାକୁ ଯିବାକୁ ଚାହେଁ ନାହିଁ। ସେହି ବୃକ୍ଷ ଶୁଖିକରି ଥୁଣ୍ଟା ହୋଇଯାଇଛି, ସେ କେବେ ବି ପଡ଼ିଯିବ। ଆମେ ସବୁ ତାଙ୍କୁ ବୁଝାଇବା ପାଇଁ ଯାଇଥିଲୁ, କିନ୍ତୁ ସେ ପୁଣି ମଧ୍ୟ ସେଇ ଗଛକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ସେ କହୁଛି କି ମରିବା ଯାଏଁ ମୁଁ ଏ ବୃକ୍ଷର ସାଥ ଛାଡ଼ିବି ନାହିଁ। ଏହି କାରଣରୁ ହେ ଭଗବାନ, ଆପଣ ସ୍ୱୟଂ ଯାଇକରି ତାଙ୍କୁ ବୁଝାଇ ଦିଅନ୍ତୁ। ପ୍ରାୟତଃ ସେ ଆପଣଙ୍କ କହିବା ମାନି ନେବେ। ବନ୍ଧୁଗଣ, ଆଗକୁ ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ସେହି ପକ୍ଷୀଙ୍କ ନିବେଦନକୁ ଇନ୍ଦ୍ରଦେବ ସ୍ୱୀକାର କରିନେଲେ। ଇନ୍ଦ୍ରଦେବ ସେହି ପକ୍ଷୀଙ୍କ ସହ ସେହି ଗ୍ରାମକୁ ଯାଇ ସେହି ବୁଢ଼ୀ ଚଢ଼େଇକୁ ବୁଝାଇବାକୁ ଲାଗିଲେ। ଇନ୍ଦ୍ରଦେବ କହିଲେ, ହେ ଚଢ଼େଇ ରାଣୀ, ମୁଁ ଇନ୍ଦ୍ରଦେବ ଅଟେ। ମୁଁ ତୁମକୁ ବୁଝେଇବାକୁ ଆସିଛି କି ଏହି ବୃକ୍ଷ ବହୁତ ହିଁ ଅଧିକ ଶୁଖିଗଲାଣି। ଏହା ଉପରେ ଛାୟା ପାଇଁ ଗୋଟେ ମଧ୍ୟ ଶୁଖିଲା ପତ୍ର ବଞ୍ଚି ନାହିଁ ଓ ଆପଣ ମଧ୍ୟ ବହୁତ ବୁଢ଼ୀ ହୋଇଗଲଣି। କେଉଁଦିନ ଏହି ବୃକ୍ଷ ପଡ଼ିଯିବ ତ ଆପଣଙ୍କ ମୃତ୍ୟୁ ହୋଇପାରେ। ଏହି କାରଣରୁ ଏହି ବୃକ୍ଷକୁ ଛାଡ଼ିକରି କୌଣସି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଆଗକୁ ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଇନ୍ଦ୍ରଙ୍କ କଥା ଶୁଣିକରି ଚଢ଼େଇ କହିବାକୁ ଲାଗିଲା, ହେ ଭଗବାନ, ଗୋଟେ କଥା କୁହନ୍ତୁ। ଯେବେ ମୋରି ଜନ୍ମ ହୋଇଥିଲା, ତେବେ ମୋରି ମାତା ପିତା ମୋତେ ଏହି ବୃକ୍ଷରେ ଛାଡ଼ି ସ୍ୱର୍ଗକୁ ପ୍ରାପ୍ତି ହୋଇଥିଲେ। ମୁଁ ଯେବେ ଅସହାୟ ଥିଲି, ତେବେ ମୋତେ ଏହି ବୃକ୍ଷ ପାଳିପୋଷି ବଡ଼ କରିଥିଲା। ମୁଁ ଏହା ଉପରେ ଖେଳକୁଦ କରିଛି। ଏହା ଉପରେ ରହି ମୁଁ ସବୁ ସୁଖ ପାଇଛି। ଏହି ବୃକ୍ଷରେ ରହି ରହି ମୁଁ ବୁଢ଼ୀ ହୋଇଯାଇଛି। ମୋରି ପୁରା ଜୀବନ ଏହି ବୃକ୍ଷର ଛାୟାରେ ବିତିଛି। ଆଉ ଯେବେ ଏହାର ଉପରେ ବିପତ୍ତି ଆସିଯାଇଛି, ତେବେ ମୁଁ ଏହାକୁ ଛାଡ଼ିକରି କିପରି ଚାଲିଯିବି? ପ୍ରାୟତଃ ଲୋକେ ଏହା କରିଥାନ୍ତି କି ବିପତ୍ତି ଆସିବା ପରେ କିମ୍ବା ଦାରିଦ୍ର୍ୟରେ ନିଜର ସମ୍ପର୍କୀୟ ଭାଇ ବନ୍ଧୁକୁ ଛାଡ଼ିକରି ଚାଲି ଯାଇଥାନ୍ତି। ମୁଁ ତାଙ୍କ ପରି ମତଲବୀ ନୁହେଁ। ମୁଁ ମରିବା ଯାଏଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ମାତା ପିତାଙ୍କ ସମାନ ଏହି ବୃକ୍ଷର ସାଥେ ରହିବି। ଆଗକୁ ଭଗବାନ ଶିବ ମାତା ପାର୍ବତୀକୁ କୁହନ୍ତି, ହେ ଦେବୀ ପାର୍ବତୀ, ଏହି ଚଢ଼େଇର ଏପରି ଅଦ୍ଭୁତ ପ୍ରେମ ଦେଖିକରି ଇନ୍ଦ୍ରଦେବ ବହୁତ ପ୍ରସନ୍ନ ହେଲେ ଓ କହିଲେ, ହେ ଚଢ଼େଇ ରାଣୀ, ମୁଁ ତୁମକୁ ବରଦାନ ଦେବା ପାଇଁ ଚାହୁଁଛି, କୁହ ତୁମକୁ କ'ଣ ଆବଶ୍ୟକ? ତେବେ ଚଢ଼େଇ କହିଲା, ହେ ଭଗବାନ, ଯଦି ଦେବା ପାଇଁ ଚାହୁଁଛ ତେବେ ମୋତେ କୌଣସି ବରଦାନ ଆବଶ୍ୟକ ନାହିଁ। ଏହି ବଟବୃକ୍ଷକୁ ବରଦାନ ଦେଇ ଦିଅନ୍ତୁ, ଯାହାଦ୍ୱାରା ସେ ସବୁଜମୟ ହୋଇପାରିବ, ତାର ଆୟୁ ବଢ଼ିଯିବ। ମୁଁ ତ ଏପରି ବି ବୁଢ଼ୀ ହୋଇଗଲିଣି, ଅଳ୍ପ ଦିନର ଜୀବନ ବଞ୍ଚି ରହିଛି। ମୋ ପରେ ଏହି ବୃକ୍ଷର ଛାୟାରେ ହଜାର ହଜାର ପକ୍ଷୀ ଖୁସିରେ ରହିବେ। ସମସ୍ତଙ୍କ ଭଲ ହେବ ତ ମୋତେ ବି ଖୁସି ଲାଗିବ। ଆଗକୁ ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଏହି ଚଢ଼େଇର କଥା ଶୁଣି ଇନ୍ଦ୍ରଦେବ ସେହି ବୃକ୍ଷକୁ ପୁଣି ଥରେ ସବୁଜମୟ ବନାଇଦେଲେ ଓ ପୁରା ଗାଁରେ ବର୍ଷା କରାଇଲେ। ସେହି ଗ୍ରାମ ସହିତ ଗଛଲତା ପୁଣି ଥରେ ସବୁଜମୟ ହୋଇଗଲା, ଚତୁର୍ପାର୍ଶ୍ୱ ସବୁଜମୟ ହୋଇଗଲା। ଯେଉଁ ମନୁଷ୍ୟ ତଥା ଜୀବଜନ୍ତୁ ପଶୁପକ୍ଷୀ ସେହି ଗ୍ରାମକୁ ଛାଡ଼ିକରି ଚାଲି ଯାଇଥିଲେ, ସେ ସବୁ ପୁଣି ଏହି ଗ୍ରାମକୁ ଫେରି ଆସିଲେ ଓ ସବୁ ଲୋକ ପୁଣି ଥରେ ନିଜ ଜମିରେ କୃଷି କାର୍ଯ୍ୟ କରିବାରେ ଲାଗିଲେ। ପୁଣି ଥରେ ଜମି ସବୁଜମୟ ହୋଇଗଲା। ସବୁ ପକ୍ଷୀ ଏହି ବଟ ବୃକ୍ଷ ଉପରେ ଆସି ରହିବାକୁ ଲାଗିଲେ। ଏହି ଗ୍ରାମର ଲୋକ ଓ ସବୁ ପକ୍ଷୀ ସେହି ବୁଢ଼ୀ ଚଢ଼େଇର ବହୁତ ସେବା କରିବାରେ ଲାଗିଲେ। ତା ପାଇଁ ଭୋଜନ ପାଣି ସବୁ ସେଠାକୁ ଆଣି ଦେଉଥିଲେ। ଏହି ପ୍ରକାରେ ସେ ବୁଢ଼ୀ ଚଢ଼େଇର ଶେଷ ଜୀବନ ସୁଖପୂର୍ବକ ବିତିଗଲା। ବନ୍ଧୁଗଣ, ଆଗକୁ ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଏହି କଥାରୁ ମନୁଷ୍ୟକୁ ଏହା ଶିଖିନେବା ଉଚିତ କି ନିଜ ଲୋକଙ୍କ ଖରାପ ସମୟରେ କେବେ ତାଙ୍କ ସାଥ ନ ଛାଡ଼ିବା ଉଚିତ। ଖାସ କରିକି ଯିଏ ଆପଣଙ୍କୁ ଜନ୍ମ ଦେଇଛି ସେ ମାକୁ ଓ ପାଳନ ପୋଷଣ କରିଥିବା ସେଇ ପିତାକୁ, ଯିଏ ଆପଣଙ୍କ ଜୀବନଦାତା ଅଟନ୍ତି। ଆପଣଙ୍କୁ ପାଳିପୋଷି ବଡ଼ କରିବାରେ ସେମାନେ ବହୁତ କଷ୍ଟ ଉଠାଇଛନ୍ତି। ତାଙ୍କରି ବୃଦ୍ଧ ସମୟରେ ଯଦି ଆପଣ ସାହାରା ନ ବନିପାରନ୍ତି, ତେବେ ଆପଣଙ୍କ ଏହି ଜୀବନ କୌଣସି କାମକୁ ନୁହଁ। ବନ୍ଧୁଗଣ, ଏହି କାରଣରୁ ବୃଦ୍ଧ ସମୟରେ ନିଜ ମାତା ପିତାଙ୍କ ସେବା ସର୍ବଦା କରିବା ଉଚିତ, ଯାହାଦ୍ୱାରା ମୃତ୍ୟୁ ପରେ ଆମକୁ ଅଧିକ ଦୁଃଖର ସାମ୍ନା କରିବାକୁ ପଡ଼ିବ ନାହିଁ। ଯେଉଁ ଲୋକ ନିଜ ମାତା ପିତାଙ୍କ ସର୍ବଦା ସେବା କରିଥାନ୍ତି, ସେ ଜୀବନରେ କେବେ ଗରିବ ହୋଇନଥାଏ ତଥା ନିଜର ମାତା ପିତାଙ୍କ ରହିଥିବା ସମୟରେ ସେ ଜୀବନ ଭରି ସୁଖର ଅନୁଭୂତି ପ୍ରାପ୍ତ କରିଥାଏ। ତେବେ ବନ୍ଧୁଗଣ, ଏହି ପ୍ରକାରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି କି ବୃଦ୍ଧ ସମୟରେ ମା ବାପାଙ୍କୁ ସନ୍ତାନ କାହିଁକି ଛାଡ଼ି ପଳାଇଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।